ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଆଜି ଆମର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ହିସାବରେ ଆଜି ହେଉଛି ଆମର କାର୍ତ୍ତିକ ମାସର ଆଜି ଦଶମୀ। ଏଇ ଦଶମୀ ତିଥିରେ ଆମର ସିଦ୍ଧେଶ୍ୱର ସାହି, କଟକ ସିଦ୍ଧେଶ୍ୱର ସାହିରୁ ଆମର ଜଣେ ଧର୍ମପରାୟଣ ମହିଳା ସଂଯୁକ୍ତା ମା, ସିଏ ଆଜି ଏଇ ଜଗନ୍ନାଥ ଧାମକୁ ସେ ତାଙ୍କର ଯେଉଁ ଯାତ୍ରା ବାହାର କରିଛନ୍ତି, ଗୋଟିଏ ନାମ ସଂକୀର୍ତ୍ତନକୁ ସାଙ୍ଗରେ ଧରି, ଆଉ ଅନେକ ମହିଳାମାନଙ୍କୁ ମଧ୍ୟ ସେଇ ଯାତ୍ରା ପାଇଁ ଯେଉଁ ଅଭିଯାନ ସେ କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାରଣ ଆଜିକି 15 ଦିନ ତଳେ ସିଏ ମୋତେ କହିଥିଲେ ଯେ ଆପଣ ଟିକେ ଆମ ସାଙ୍ଗରେ ଯଦି ଯିବେ, ଟିକେ ବହୁତ ଭଲ ହେବ। ମୁଁ କହିଲି, ମା, ନିଶ୍ଚୟ ଯିବି। କାରଣ ଆମର ଏଇ ଯେଉଁ କାଫେଲା ବଜାରରେ ଗୋଟିଏ ତାଙ୍କର ଗଣେଶ ପୂଜାରେ ଯେଉଁ ଗୋଟିଏ ପ୍ରୋଗ୍ରାମ କରିଥିଲେ, ସେଇ ପ୍ରୋଗ୍ରାମରେ ମୁଁ ଆସିଥିଲି। ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆସିଥିଲି, ସେଇଠି ତାଙ୍କ ସହିତ ମୋର ପରିଚୟ ହେଇଥିଲା। ତେଣୁ ସେଇ ପରିଚୟରୁ ସୃଷ୍ଟି ହେଇଥିଲା ଆମର ଗୋଟେ ସମ୍ପର୍କ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ୍ ଯେଉଁ ସମ୍ପର୍କ ଯୋଡ଼ି ଦେଇଛି ଯେ ସେମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଜି ଏଇ ଦଶମୀ ତିଥିରେ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏ ସିଦ୍ଧେଶ୍ୱର ସାହି ଆପଣ ଦେଖିପାରୁଥିବେ, ଆମର ସିଦ୍ଧେଶ୍ୱର ମନ୍ଦିର ଆଉ ଶ୍ରୀ ଶ୍ରୀ ହରିପୋଲେଇ ମନ୍ଦିର। ଏଠି ମାଆଙ୍କୁ ଦର୍ଶନ କରନ୍ତୁ। ମା ହେଉଛନ୍ତି ତାଙ୍କର ଗ୍ରାମ ଦେବତୀ, ଏଠିକାର ବାସିନ୍ଦାମାନଙ୍କର ଗ୍ରାମ ଦେବତୀ। ଆଉ ମାଆଙ୍କ ପାଖରେ ଏଠି ମାନସିକ କଲେ ମା ତାଙ୍କର ଯେତେ ପ୍ରକାର ଅସୁବିଧା ସୁବିଧାରେ ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇଥାନ୍ତି ଆଉ ସେ ମାନସିକ ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ସେ ଝାଞ୍ଜ କୀର୍ତ୍ତନ ଧରିକିରି ଛିଡ଼ା ହେଇଛନ୍ତି, ସେ ପୁରୀ ଯାତ୍ରା କରିବେ ବୋଲି। ଆଉ ଆମ ସହିତ ଯେଉଁ ଭାଇ ଆମର ସେ ତାଙ୍କର ନାମଟି କରୁଥିଲେ, ସେ ଭାଇଙ୍କଠୁ ଆମେ ଶୁଣିବା ଆଜି ଏଇ ଯେଉଁ ତାଙ୍କର ଅଭିଯାନ, ଏ ଅଭିଯାନର କ'ଣ ତାଙ୍କର ମୂଳ କାରଣ, ଆମେ ସେ ଭାଇଙ୍କଠୁ ଠିକ୍ ମଧ୍ୟ ଶୁଣିବା। ଆଉ ଏଠିକାର ସେ ଜଣେ ବାସିନ୍ଦା ହିସାବରେ ଆଜି ତାଙ୍କର ଯେଉଁ ଯାତ୍ରା ଅଭିଯାନ, ଏଇ ଅଭିଯାନ ବିଷୟରେ ସେ ଟିକେ ଦିପଦ କିଛି କହିବେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦଶମୀ ତିଥି। ଆଜି ଆମର ମା ହରିପୋଲେଇ ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ସିଦ୍ଧେଶ୍ୱର ସାହି, କଟକ, ଆମର ଅଭିଯାନ ଅଛି। ଆମର ପୁରୀ ଶ୍ରୀକ୍ଷେତ୍ର ଧାମରେ ଯାଇକରି ମା ଜଗନ୍ନାଥଙ୍କର ବେଢ଼ା ପରିକ୍ରମା କରିବା, ନାମ ସଂକୀର୍ତ୍ତନ କରିବା ଏବଂ ବାଟରେ ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଆମେ ବଡ଼ ଦେଉଳକୁ ପରିକ୍ରମା କରିକିରି କୀର୍ତ୍ତନ ମଣ୍ଡଳୀ ସନ୍ଧ୍ୟାକୁ ଫେରିବାର ବ୍ୟବସ୍ଥା କରିଛୁ। ଆଉ ଆମର ଇଏ ସିଦ୍ଧେଶ୍ୱର ସାହି ହରିପୋଲେଇ ନଦିଆ ସଂକୀର୍ତ୍ତନ ମଣ୍ଡଳୀ ଆଜିକୁ 50 ବର୍ଷ ଧରି ଇଏ ଅନୁଷ୍ଠାନକୁ ସମ୍ଭାଳି କାର୍ଯ୍ୟ କରି ଚାଲି ଆସିଛି। ଏବଂ ଆମ ସିଦ୍ଧେଶ୍ୱର ସାହି ହରିପୋଲେଇ ନଦିଆ ସଂକୀର୍ତ୍ତନ ମଣ୍ଡଳୀ କଟକ ସହର କ'ଣ, ଅନ୍ୟ କଟକ ସହର ବାହାରେ ମଧ୍ୟ ଏମାନଙ୍କ ଏଇ ସଂକୀର୍ତ୍ତନ ମଣ୍ଡଳୀର ବହୁତ ନାମ ଅଛି। ଆଉ ଆମର ଶ୍ରେଷ୍ଠ ଗାୟକ ସୁବଳ ଭାଇ ମଧ୍ୟ ସେ ବହୁତ ପରିଚିତ। କଟକ ସହରଠୁ ନେଇକରି କଟକ ବାହାରେ ମଧ୍ୟ ସେ ଗାୟକ ହିସାବରେ ବହୁତ ପରିଚିତ। ଆଉ ଆମର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ଭାଇମାନେ ମଧ୍ୟ ଆଉ ବହୁତ ସହଯୋଗ କରିକିରି ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଟେକ ରଖି ଆସିଛନ୍ତି ତାଙ୍କର। ଆଉ ଆଜି ମା ହରିପଲ୍ଲୀଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରି ଜଗନ୍ନାଥ ଧାମ ପରିକ୍ରମା କରିବା ପାଇଁ କରିକି ଆସିବା ପାଇଁକା ମାଆଙ୍କ ପାଖରେ ପ୍ରାର୍ଥନା କରି ଆମେ ଆମର ଯାତ୍ରା ଆରମ୍ଭ କରୁଛୁ।
ଆପଣଙ୍କର ଆଜି ଏ ଯେଉଁ ଯାତ୍ରାରେ ନେତୃତ୍ୱ ନେଇଛନ୍ତି, ତାଙ୍କର ନାଁଟା ଟିକେ କୁହନ୍ତୁ।
ଆମର ଏଇ ଯେଉଁ ଶ୍ରୀକ୍ଷେତ୍ର ଅଭିମୁଖେ ଆମର ଯାତ୍ରାର ଅଭିଯାନ ରହିଛି, ଏହାର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଯୁଗଳ ସାମଲ ଏବଂ ତାଙ୍କ ସ୍ତ୍ରୀ ସଂଯୁକ୍ତା ସାମଲ। ଆଉ ସେମାନେ ଦାୟିତ୍ୱରେ ଅଛନ୍ତି। ସେମାନେ କେମିତି ଆମର ଅନୁଷ୍ଠାନ ସବୁ ଲୋକ ଯିବେ, କେମିତି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ହେବ, କେମିତି ଆମକୁ ଗାଡ଼ିରେ ମଧ୍ୟ ବ୍ୟବସ୍ଥା କରାହେଇଛି, ଆମେ ଯାଇକରି ଭଲରେ କେମିତି ଯେ ଭଲରେ ଫେରି ଆସିବା, ତାଙ୍କ ଦାୟିତ୍ୱରେ ସେ ଅଛନ୍ତି, ମୁଖ୍ୟ ଦାୟିତ୍ୱରେ ସେ 2 ଜଣ ଅଛନ୍ତି।
ଆପଣମାନେ ଦେଖୁଥିଲେ ଆଉ ଆମର ଏ ସିଦ୍ଧେଶ୍ୱର ସାହି, ଏ ସିଦ୍ଧେଶ୍ୱର ମନ୍ଦିର। ଇଏ ଏ ସିଦ୍ଧେଶ୍ୱର ମନ୍ଦିରରୁ ବର୍ତ୍ତମାନ ଯେତେବେଳେ ଆମର ଶ୍ରୀକ୍ଷେତ୍ର ଧାମକୁ ଯେତେବେଳେ ଆମର ଏ ସିଦ୍ଧେଶ୍ୱର ବାସିନ୍ଦାମାନେ ଯାତ୍ରା ଆରମ୍ଭ କରିଛନ୍ତି ଆଜି ଦଶମୀ ତିଥିରେ, ପବିତ୍ର କାର୍ତ୍ତିକ ମାସ ଏଇ ଦଶମୀ ତିଥିରେ, ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ନାମ ସଂକୀର୍ତ୍ତନ କରୁଥିଲେ ସୁନ୍ଦର ଭାବରେ। ଏଇଠୁ ଆରମ୍ଭ କରି ଆଜି ତାଙ୍କର ଯାତ୍ରାଟି ଆରମ୍ଭ କରିଛନ୍ତି। ଏଇଠୁ ଆରମ୍ଭ କରି ଆମର ଶ୍ରୀକ୍ଷେତ୍ରରେ ତାଙ୍କର ଭଜନ କୀର୍ତ୍ତନ ନାମ ସେଇଠୁ ଶେଷ କରିକିରି ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଆମର କଟକ ସିଦ୍ଧେଶ୍ୱର ସାହି। ଆଉ ଆମର ଅନେକ କାର୍ଯ୍ୟକ୍ରମ ସେଠି ରହିଛି, ଯାହା ଆମର ସଂଯୁକ୍ତା ମା କହୁଥିଲେ। ସେ ଜଣେ ଧର୍ମପରାୟଣ ମହିଳା, ତେଣୁ ତାଙ୍କର ସପରିବାରକୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କ ଶରୀର ଏମିତି ସୁସ୍ଥ ରହୁ। କାରଣ ସେ ଅନେକ ଦିନ ଧରି ଏଇ ନେତୃତ୍ୱ ସେ ନେଇ ଆସିଛନ୍ତି, ଅନେକ ମହିଳାମାନଙ୍କୁ ସାଙ୍ଗରେ ଧରି ଏଇ କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ଅର୍ଜନ କରାଇବା ପାଇଁ ସମସ୍ତଙ୍କ ପାଇଁ ଏଇ ଯେଉଁ ସଂକଳ୍ପ ସେ କରିଛନ୍ତି, ତାଙ୍କ ଶରୀର ମହାପ୍ରଭୁ ଏମିତି ଭଲ ରଖିଥାନ୍ତୁ। କାହିଁକିନା ଆଗକୁ ଆଗକୁ ଏମିତି ଅନେକ ଅନେକ ପିଲାମାନଙ୍କୁ ମଧ୍ୟ ସେ ଶିକ୍ଷା ଦେଇଥାନ୍ତୁ, ପିଲାମାନେ ମଧ୍ୟ ଏଇଠି ଶିକ୍ଷା ଲାଭ କରିବେ ଏଇ ଯେଉଁ ତାଙ୍କର ଅଭିଯାନ। ଆଉ ତାଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତ ପରିବାରଙ୍କୁ ତାଙ୍କର ମଙ୍ଗଳ କରନ୍ତୁ, ଏହି ହିଁ ମୋର କାମନା। ଆଉ ଆମେ ଏଇଠି ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ପୁରୀ ଧାମ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ଆଉ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଅନେକ ମାତ୍ରାରେ ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ଆମର ଇଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ୍, ଆମର ନିଃଶୁଳ୍କ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ ଅନେକ ମଠ ମନ୍ଦିର, ନାମ ସଂକୀର୍ତ୍ତନ, ପାରାୟଣ, ଭଜନ ଆଉ ମହାପ୍ରଭୁଙ୍କର ଯେତେ ପ୍ରକାର ସବୁ ତାଙ୍କର ନୀତିକାନ୍ତି ରହିଛି, ଏ ବାବଦରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଆପଣମାନେ ମଧ୍ୟ ଭଲ ପାଇବା ଦେଇଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏଇ ପବିତ୍ର କାର୍ତ୍ତିକ ମାସରେ। ଆଉ ଆପଣ ଯେତେ ମାତ୍ରାରେ ଏକୁ ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ହେବ। ଆଉ ଆପଣମାନେ ସେତିକି ମୋତେ ସାହାଯ୍ୟ ନ କଲେ ମୁଁ ବା କ'ଣ କରିବି? ସାଧାରଣ ମଣିଷଟିଏ ମୁଁ ବା କ'ଣ କରିବି? ଆଉ ସଂଯୁକ୍ତା ମାଆକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ଏଇ ଯେଉଁ ସମୟ ସେ ଦେଇ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଆଗକୁ ଆଗକୁ ମଧ୍ୟ ଏଇଭଳି ସେ କାମ କରିଚାଲନ୍ତୁ। ଆଉ ମୋର ଦିବ୍ୟଜ୍ୟୋତି ଚ୍ୟାନେଲ୍ ତରଫରୁ ତାଙ୍କ ପରିବାରକୁ ଆଉ ସିଦ୍ଧେଶ୍ୱର ସାହି ବାସିନ୍ଦାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଆଉ ମୋର ଗୁରୁଜନମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ମୁଁ ଯେଉଁ ମହିୟସୀ ମହିଳାଙ୍କ କଥା କହୁଥିଲି, ଯେଉଁ ଧର୍ମପରାୟଣ ମହିଳା। ଆଉ ବାକି ଗୋଟିଏ ଜିନିଷ ହେଉଛି, ଆପଣ ଦେଖୁଥିବେ ଆଜି ଯେଉଁ ଏଇ ଯେଉଁ ନେତୃତ୍ୱ ନେଇକରି ସେ କରୁଛନ୍ତି, ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଆମର ସିଦ୍ଧେଶ୍ୱର ସାହିର ସଂଯୁକ୍ତା ମା। ଏଇ ସଂଯୁକ୍ତା ମା ଆଜି ଏତେ ବଡ଼ ଏଇ ଯେଉଁ ଆୟୋଜନ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ନିମନ୍ତେ, ଆଜି ଆସନ୍ତୁ ଆମେ ତାଙ୍କଠାରୁ କିଛି ଆମେ ଶୁଣିବା। ଆଉ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏଇ ଗାଡ଼ିରେ ଆଉ ଅନେକ ମହିଳାମାନଙ୍କୁ ସେ ନେଇକରି ତାଙ୍କର ଯାତ୍ରା କରୁଛନ୍ତି। ଏମିତି ପ୍ରତିବର୍ଷ ସେ କରିଆସୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶରୀର ଏମିତି ସୁସ୍ଥ ରଖିଥାନ୍ତୁ ଆଉ ତାଙ୍କ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେଣୁ ସବୁବେଳେ ସେମିତି ଏଇ ଅଭିଯାନ ସେ ଆରମ୍ଭ କରିଥାନ୍ତୁ, ଆଉ ଏଭଳି ମହିଳାମାନେ ଆଗକୁ ମଧ୍ୟ ଏମିତି ଆଗେଇ ନେଇ ଚାଲନ୍ତୁ। ଏଇ ଯେଉଁ ଧର୍ମ କାର୍ଯ୍ୟ, ଏ ଧର୍ମ କାର୍ଯ୍ୟ ହିଁ ବଞ୍ଚିଲେ ଆମର ସମାଜ ବଞ୍ଚିବ, ଆଉ ଆମ ସମାଜକୁ ମଧ୍ୟ ଭଲ ବାର୍ତ୍ତାଟିଏ ସେ ଦେଉଛନ୍ତି। ଆଉ ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆସନ୍ତୁ, ଆମେ ସେଇ ମାଆଙ୍କ ଠାରୁ ମଧ୍ୟ କିଛି ଦିପଦ ଶୁଣିବା। ଆମର ତ ଏଇ ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା। ଆମର ଏଇଠିକାର ବାସିନ୍ଦାମାନେ ସବୁ ପିଲାମାନେ ଏଇଠି ଭଜନ କୀର୍ତ୍ତନ କରି ସେଇଠି ଆରମ୍ଭ କରିଛନ୍ତି ତାଙ୍କ ଯାତ୍ରା। ଆମର ଏଇଠୁ ଆରମ୍ଭ ହେବ, ଶ୍ରୀକ୍ଷେତ୍ର ଧାମରେ ଆମେ ଶେଷ କରି ପୁଣି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟାବର୍ତ୍ତନ କରିବୁ ଏଇ ଜାଗାକୁ। ଆସନ୍ତୁ, ସେ ମାଆଙ୍କ ଠାରୁ ଆମେ କିଛି ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ସିଦ୍ଧେଶ୍ୱର ସାହିର ମହିଳା ସେକ୍ରେଟାରୀ। ମୁଁ ଆଜିକି 19 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରିଆସୁଛି। ଆଜ୍ଞା, ମୋତେ ଚିହ୍ନିଥିବେ କି ନାହିଁ, ମୋ ନମ୍ବର ବି ବହୁତ ପ୍ରାୟ ଜାଗାରେ ଥିବ। ମୁଁ ଜନସେବାକାରୀ। ମୋର ଗୋଟେ ଇଚ୍ଛା ପୂର୍ଣ୍ଣ ଥିଲା, ମୁଁ ମାସକୁ 4 ଥର 5 ଥର ପୁରୀ ଯାଏ। ମୋର ଜଗନ୍ନାଥଙ୍କ ଗୋଟେ କୃତଜ୍ଞ ଥିଲା, କେଉଁଦିନ ପ୍ରଭୁ ମୋତେ ଡକେଇବେ, ମୁଁ ମାଆମାନଙ୍କୁ ନେଇ, ମୋ ସଙ୍ଗକୁ ନେଇ, ମୁଁ ଟିକେ କୀର୍ତ୍ତନ ମଣ୍ଡଳୀ ନେଇକି ମୁଁ ଟିକେ ମୋ ଆଶା ପୂର୍ଣ୍ଣ କରିବି। ସେଇଦିନ ଆସିଗଲା। ତଥାପି ମୋର ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ପୁଅ ବି ମୋ ସାଙ୍ଗରେ ଭେଟ ହେଇଗଲେ, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ମୋ ମା ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ, ମୋର ବହୁତ ସହଯୋଗ କରୁଛନ୍ତି, ଭାଇମାନେ ମୋର ସହଯୋଗ କରୁଛନ୍ତି। ସେଥିପାଇଁ ମୋ ଯାତ୍ରା ପଦଯାତ୍ରା ମୁଁ ଆରମ୍ଭ କରୁଛି। ଜୟ ଜଗନ୍ନାଥ। ମା ଭଉଣୀମାନେ ଆସିଲେ ଆଉ କିଛି କହିବେ। ଠିକ୍ ଅଛି ନା?
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଆମର ସଂଯୁକ୍ତା ମା ଏଠି ଆମର ଯାହା ସାମ୍ନାରେ କହୁଥିଲେ। ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ମାଆମାନଙ୍କୁ ସବୁ, ଏଇ ପିଲାମାନଙ୍କୁ ଧରିକିରି ଆଜି 60ରୁ 70 ଭଳି ଲୋକଙ୍କୁ ଧରିକି ସେ ଯାଉଛନ୍ତି। ଆଉ ଆମ ସାଙ୍ଗରେ ମଧ୍ୟ ଏଇ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଆଉ ସେ ଏତେ ବଡ଼ ଆୟୋଜନ ଗୋଟା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ। ଆଉ ଆମର ଏଇଠୁ ବର୍ତ୍ତମାନ ଯାତ୍ରାଟି ଆରମ୍ଭ ହେବ। ଆମର ନାମ ସଂକୀର୍ତ୍ତନ ସରିଯାଇଛି, ଆଉ ବାକି ଆଉ କିଛି ମା' ମାନେ ମଧ୍ୟ ଆସୁଛନ୍ତି। ଆଉ ଏଇ ମା' ମାନଙ୍କୁ ଧରି ଆମର ଏଇ ଯେଉଁ ନେତୃତ୍ୱ ନେଇଛନ୍ତି ସଂଯୁକ୍ତା ମା'। ଆଉ ସଂଯୁକ୍ତା ମାଆଙ୍କ ବିଷୟରେ କ'ଣ ଆପଣମାନେ ପଦେ କହିବେ? ଆଜି ଏଇ ଯେଉଁ ଅଭିଯାନ ସେ ଆରମ୍ଭ କରୁଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ଆଉ ତାଙ୍କ ପାଇଁ ମଧ୍ୟ, ତାଙ୍କ ପରିବାର ପାଇଁ ମଧ୍ୟ ଟିକେ ଜୟ ଜଗନ୍ନାଥ ସମସ୍ତେ ହାତ ଟିକେ କୁହନ୍ତୁ, ଜୟ ଜଗନ୍ନାଥ। ଆଚ୍ଛା, ଆମ ସହିତ ଆଉ ଜଣେ ମା ଅଛନ୍ତି, ଆଉ ସିଏ କିଛି ଦିପଦ କହିବେ।
ନମସ୍କାର, ଜୟ ଜଗନ୍ନାଥ। ସଂଯୁକ୍ତା ମା ହେଉଛନ୍ତି ମୋ ମା। ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ସମସ୍ତଙ୍କୁ ନେଇକି ଶ୍ରୀକ୍ଷେତ୍ର ଧାମରେ ଦର୍ଶନ କରାଇବା ପାଇଁ, ଆଉ ତାଙ୍କ ଇଚ୍ଛା ଆଜି ସେ ସଫଳ କରିବାକୁ ଯାଉଛନ୍ତି। ଠାକୁରଙ୍କ ପାଖରେ ଏତିକି ଅନୁରୋଧ, ମୋ ମାଆକୁ, ମୋ ବାବାଙ୍କୁ, ଆମ ପରିବାରକୁ, ଯେତିକି ସମସ୍ତେ ଯାଉଛନ୍ତି ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଆଉ ସୁଖ ଶାନ୍ତିରେ ଭଲରେ ଦର୍ଶନ କରି ପୁଣି ଫେରେଇକି ଆଣନ୍ତୁ। ଏତିକି କହି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମକୁ ଏତେ ସୁନ୍ଦର ଦିନରେ କାର୍ତ୍ତିକ ମାସର ଫାଷ୍ଟ ଆଜି କ'ଣ ପଞ୍ଚୁକ ଦିନ ହିଁ ସଂଯୁକ୍ତା ଦିଦି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ମାନେ ଜଗାର ଡୋରି ଲାଗିଯାଇଛି। ଏତେ ସୁନ୍ଦର ସେ ଆମମାନଙ୍କୁ ନେଇକି ଯାଉଛନ୍ତି, ତାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି? ଭଗବାନ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ତା ସହିତ ସବୁ ଓଡ଼ିଶାବାସୀଙ୍କୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ, ଏ ମା କାନ୍ଦି ପକାଉଥିଲେ, ଏତେ ଭକ୍ତି ଭରା ଭାବରେ ସେ କହୁଥିଲେ। ଆଉ ଆମର ଏଇ ଯେଉଁ ସଂଯୁକ୍ତା ମାଆଙ୍କ ବିଷୟରେ, ତାଙ୍କର ଆଜିର ଏତେ ବଡ଼ ଏଇ ଯେଉଁ କାର୍ଯ୍ୟକ୍ରମ ସଫଳ ହେଇଛି, ବହୁ ଦିନର ତାଙ୍କର ଆଶା ପୂର୍ଣ୍ଣ ହେଇଛି। ଆଉ ଦୀର୍ଘ ଆମେ ଏଇ ଯେଉଁ ଗଣେଶ ପୂଜା ଠାରୁ ଏଇ ମାଆଙ୍କ ସହିତ ମୋର ପରିଚୟ। ଆଉ ଏଇ ଯେଉଁ ଭଲ ପାଇବା ସେ ଗୋଟା ମୋତେ ଦେଇଛନ୍ତି, ଆମର ଏଇ ଯେଉଁ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଛନ୍ତି, ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ଅଳି କରୁଛି, ଗୁହାରି କରୁଛି, ପ୍ରାର୍ଥନା କରୁଛି, ତାଙ୍କର ଏଇ ଅଭିଯାନଟା ଏମିତି ସବୁବେଳେ ତା ପାଇଁକା ଥାଉ, ଆଉ ତାଙ୍କ ଶରୀର ସେମିତି ସୁସ୍ଥ ଥାଉ। ଆଉ ଏଇ ଯେଉଁ ସିଦ୍ଧେଶ୍ୱର ସାହି ବାସିନ୍ଦାମାନଙ୍କୁ ମୋର ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆଉ ମଧ୍ୟ ଗୁରୁଜନମାନଙ୍କୁ ମୋର ମଧ୍ୟ ପ୍ରଣାମ। ଆଉ ଏମିତି ଭଲ ପାଇବା ସେ ସମସ୍ତଙ୍କୁ ଦେଇଥାନ୍ତୁ। ଆଉ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଏଇ ପରିଣତ ବୟସରେ ଏଇ ଯେଉଁ ମାଆ ମାନେ ମଧ୍ୟ ଯାଉଛନ୍ତି, ସେ କାହାକୁ ଭରସା କରି ଯାଉଛନ୍ତି ନା ଆମର କାଳିଆ ସାଆନ୍ତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ସେ ଭରସା କରି ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଦି ବାହୁ ମେଲେଇ ସେ ଭକ୍ତମାନଙ୍କୁ ହାତ ଠାରି ଡାକୁଛି, ଶୀଘ୍ର ମୋ ପାଖକୁ ଆସ, ମୁଁ ତୁମକୁ ଦର୍ଶନ କରିବି, ତୁମେ ମୋତେ କ'ଣ ଦର୍ଶନ କରିବ? ସେଥିପାଇଁକା ତାଙ୍କ ଆଖିରେ ସିଏ ପଲକ ପକେଇ ନାହାନ୍ତି। ସବୁବେଳେ ସେ ଦୁଇ ଆଖି ଖୋଲିକିରି ରହିଛନ୍ତି, ତାଙ୍କ ଆଖିରେ ପତା ନାହିଁ। ଦୁଇ ବାହୁ ମେଲେଇକିରି ସିଏ ହାତ ଠାରି ଡାକୁଛି। କିନ୍ତୁ ଆମେ ଟିକେ ତାକୁ ମନେ ଯଦି ପକେଇବା, ସିଏ ଆମକୁ ତାଙ୍କ ପାଖକୁ ଟାଣି ନେବେ। ଆମେ ଯଦି ତାଙ୍କୁ ମନେ ନ ପକେଇବା, ତେଣୁ ସିଏ ଆମକୁ କେବେ ବି ସିଏ ଡାକିବେ ନାହିଁ। ତେଣୁ ସବୁବେଳେ ପାଇଁକା ଦୁଇ ହାତ ତାଙ୍କର ଖୋଲା ରହିଛି। ତେଣୁ ତାଙ୍କରି ପାଖରେ ସବୁ ହିଁ ଅଛି। ତାଙ୍କୁ ଭରସା କରନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ ଦେଖିବେ ସବୁ ହିଁ ସିଏ କିଛି ଓଜାଡ଼ି ଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଏଇଠୁ ସିଦ୍ଧେଶ୍ୱର ସାହିରୁ ଆମର ଯାତ୍ରା ଆରମ୍ଭ କଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧାମକୁ। ଏଠି ଦେଖିପାରୁଥିବେ, ଆମର ଏଇ ଯେଉଁ ବସ୍ଟି ଯାଉଛି, ଏ ବସ୍ରେ ଆମର ସ୍ୱତନ୍ତ୍ର ମା' ମାନେ ସବୁ ଆଧିରେ ସେ ଯାତ୍ରା କରୁଛନ୍ତି। ଆଉ ଆମର ଗୋଟିଏ ଅଟୋ ମଧ୍ୟ ସିଏ ଆଗରେ ଗଲାଣି। ତାପରେ ଆମର ଯେଉଁ କୀର୍ତ୍ତନ ଭାଇମାନେ ଆପଣ ଦେଖିଥିଲେ, ଯେଉଁ କୀର୍ତ୍ତନ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଡାଲା ଅଟୋ ଗୁଡ଼ା କରାଯାଇଛି। ଯେହେତୁ ସେମାନେ ରାସ୍ତାରେ ନାମ ସଂକୀର୍ତ୍ତନ କରିକିରି ଯିବେ, ସେଥିପାଇଁକା ସିଏ ଗୋଟେ ଖୋଲା ଗାଡ଼ି ତାଙ୍କ ପାଇଁ କରାଯାଇଛି। ସେ ନାମ ସଂକୀର୍ତ୍ତନ କରିକି ମଧ୍ୟ ସିଏ ତାଙ୍କର ବାହାରି ଗଲେଣି। ଆଉ ଆମର ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ମା' ମାନେ ସମସ୍ତେ ଆମର ଯାତ୍ରା ଆରମ୍ଭ କରୁଛନ୍ତି। ଆଉ ସମସ୍ତେ କୁହନ୍ତୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଲୁ ପୁରୀ ବାଟମଙ୍ଗଳା। ଏଇ ବାଟମଙ୍ଗଳାରେ ଆମର ବର୍ତ୍ତମାନ ପହଞ୍ଚି ଏଠି ଆମର ଭଜନ କୀର୍ତ୍ତନ ଆରମ୍ଭ ଏଠି କରି ଯିବୁ। ଆମେ ନରେନ୍ଦ୍ର ପୋଖରୀ ସେଠି ପରିକ୍ରମା କରିବୁ। ଆଉ ସେଠି ଅନେକ ଭକ୍ତମାନେ ମଧ୍ୟ ସେ ତାଙ୍କର ସ୍ନାନ କରିବା ପାଇଁକା ସ୍ଥିର କରିଛନ୍ତି। ଆଉ କୁନି କୁନି ପିଲାମାନେ ଦେଖନ୍ତୁ, ସେ ବି ବହୁତ ଶ୍ରଦ୍ଧାର ସହିତ ଆସି ଏ ଜାଗାରେ ପହଞ୍ଚନ୍ତି। ଆଉ ମାଆଙ୍କ ପାଖରେ ଆମେ ଏଠି 10ରୁ 15 ମିନିଟ୍ ଆମେ ନାମ ସଂକୀର୍ତ୍ତନ କରିସାରିଲା ପରେ ଆମେ ସିଦ୍ଧେଶ୍ୱର ଧାମ ସେଠି ପରିକ୍ରମା କରିବୁ। ଆଉ ତାପରେ ଆମର ଅନେକ କାର୍ଯ୍ୟକ୍ରମ ଅଛି। ଆମର ମଧ୍ୟ ଭଜନ କୀର୍ତ୍ତନ ମଧ୍ୟ ବଡ଼ଦାଣ୍ଡରେ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଉ ଆପଣ ଦେଖନ୍ତୁ, ଆଉ ଜଣେ ବୟସ୍କ ବୟସରେ ବହୁତ ବହୁତ ସୁନ୍ଦର ଭାବରେ ସେ ତାଙ୍କର ନାଚରେ ପୁରା ବିଭୋର ହୋଇ ପଡ଼ିଛନ୍ତି, ଦେଖିପାରୁଥିବେ।
ଛୁଆଟା କାହାକୁ ଦେଲୁ?
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆମର ସିଦ୍ଧେଶ୍ୱର ସାହିରୁ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ବାହାରିଥିଲେ ଆମର ସଂଯୁକ୍ତା ମାଆଙ୍କ ନେତୃତ୍ୱରେ, ଆଉ ଆମେ ଆସି ପହଞ୍ଚିଛୁ ଆମର ନରେନ୍ଦ୍ର ପୁଷ୍କରିଣୀ ପାଖରେ। ନରେନ୍ଦ୍ର ପୁଷ୍କରିଣୀ ପାଖରେ ଆମେ ଆସି ପହଞ୍ଚି ଆମର ସ୍ନାନ କାର୍ଯ୍ୟ ସାରି ଆଉ ଜଳପାନ କରି, ଆଉ ବର୍ତ୍ତମାନ ଏଇନାକା ଆମର ସବୁ ଯେତେ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ତାଙ୍କର ଏଇ ଯେଉଁ ପ୍ରୟାସଟା, ସେ ବହୁତ ଅନେକ ଦିନରୁ ସେ ଗୋଟା ସଂକଳ୍ପ କରିଥିଲେ ଏଇ କାର୍ଯ୍ୟ କରିବା ପାଇଁ। ଆଜି ତାଙ୍କର ସେ ସ୍ୱପ୍ନ ପୂର୍ଣ୍ଣ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଯେତେ ଜଣ ଆମର ପ୍ରାୟ 60ରୁ 70 ଜଣ ଭଳିଆ ସବୁ ଆସିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ମାଆମାନଙ୍କଠୁ ଆରମ୍ଭ କରି ଭାଇମାନେ ସମସ୍ତେ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଆଉ ବର୍ତ୍ତମାନ ଆମର ଏଇଠୁ ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେବ। ଏଇ ନାମ ସଂକୀର୍ତ୍ତନ ଆମର।
ଯେମିତି ଏଠୁ ବାହାରିବ ସେମିତି ରହିବ, ସେମିତି ଶେଷ ପର୍ଯ୍ୟନ୍ତ। ଗୋଷ୍ଠୀ କେହି ଯିଏ ଛାଡ଼ିକିରି ଯିବ ଭାଇ ମତେ କହିବନି, ମୁଁ ଛାଡ଼ିକି ପଳେଇବି। ଯୋଉ ପାଇଁ ଆଇଛ ସେଇ ପାଇଁ ଏଠି ଖାଇବ ପିଇବ, ବାଟ ମଙ୍ଗଳ।
ଜୟ ଜଗନ୍ନାଥ।
ହରି ବୋଲ ନିତାଇ ଗୌର ଆନନ୍ଦ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ବର୍ତ୍ତମାନ ଏଇ ନରେନ୍ଦ୍ର ପୁଷ୍କରିଣୀ ପାଖରୁ ଆମର ନାମ ସଂକୀର୍ତ୍ତନ ଆରମ୍ଭ କରି ଆମେ ବର୍ତ୍ତମାନ ଶ୍ରୀମନ୍ଦିର ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆମେ ଯିବୁ। ବଡ଼ଦାଣ୍ଡରେ ମଧ୍ୟ ଆସି ଭଜନ କୀର୍ତ୍ତନ ଆମେ କରିବୁ ଆଉ ମନ୍ଦିର ପରିକ୍ରମା ମଧ୍ୟ କରିବୁ।